Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି କି ଦୋ ଛକିରେ ମାଟ୍ରିକ ପରୀକ୍ଷା ଫଳ। ଷ୍ଟୁଡେଣ୍ଟ, କ'ଣ ରହିଛି? ଯେହେତୁ ସିବିଏସ୍ଇ ବୋର୍ଡ଼ ତାର ଲାଇନ୍ ଅପ୍ କରିସାରିଛି, ଜୁନ୍ 20 ତାରିଖରେ ରେଜଲ୍ଟ ଆସିବ, ତାକୁ ନେଇକି ଓଡ଼ିଶା ବୋର୍ଡ଼ ଗୋଟେ ବହୁତ ବଡ଼ ଲାଇନ୍ ଅପ୍ କରିବାକୁ ଯାଉଛି। ଆଉ ତା ପୂର୍ବରୁ ସେ ନିର୍ଣ୍ଣୟ କରିସାରିଛି କି ନବମ ଶ୍ରେଣୀ, ଦଶମ ଶ୍ରେଣୀର ପରୀକ୍ଷା ନମ୍ବରକୁ ନେଇକି ଆପଣମାନଙ୍କର ମାର୍କିଂ ମାନେ ମୂଲ୍ୟାଙ୍କନ ପ୍ରିପେୟାର୍ଡ କରିବ। ତ ନିର୍ଣ୍ଣାୟକ ହୋଇପାରେ ପ୍ରି ବୋର୍ଡ଼ ପରୀକ୍ଷା ଫଳ। ଏହାକୁ ନେଇକି ଗୋଟେ ବହୁତ ବଡ଼ ଉପସ୍ଥାପନା ରଖିବି ଷ୍ଟୁଡେଣ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଏହା ସହିତ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ। ଓକେ, କ'ଣ ନା ଚ୍ୟାନେଲ୍ ନା ସାଇ ଗୁରୁକୁଳ, ଯେଉଁଠାରେ ଆପଣମାନଙ୍କର +2 ସାଇନ୍ସ ଏବଂ +2 ଆର୍ଟ୍ସର ଫାର୍ଷ୍ଟ ଇୟର୍ର ସମସ୍ତ ପାଠ୍ୟପୁସ୍ତକକୁ ବେସିକ୍ ଲେବୁଲରୁ ପଢ଼ାଯିବ। ସମସ୍ତ ଡାଉଟ୍କୁ କ୍ଲିୟର କରାଯିବା ସହିତ ଯାହା ପଢ଼ାଯିବ ତାକୁ ନୋଟ୍ ଆକାରରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଗାଇ ଦିଆଯିବ। ଏହା ସହିତ ଆପଣଙ୍କର ସିଲାବସ୍, କେଉଁ କେଉଁ ସିଲାବସ୍ +2 ସେକେଣ୍ଡ ଇୟର୍ରେ ବହୁତ ବଡ଼ ମୁଖ୍ୟ ଭୂମିକା ନିର୍ଭର କରିବ, ସେଇ ସବୁକୁ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବା ସହିତ ସେସବୁକୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦେଇକି ପାଠ ପଢ଼ାଯିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖିପାରନ୍ତୁ କେଉଁଭଳି ଭାବରେ ଆପଣମାନଙ୍କର ସାଇ ଗୁରୁକୁଳ ଚ୍ୟାନେଲ ଏହିଭଳି ଭାବରେ ରହିବ। ସାଇ ଗୁରୁକୁଳ ଚ୍ୟାନେଲ, ଯାହାର ପ୍ରୋଫାଇଲ୍ ପିକ୍ଚର ପ୍ରଭୁ ଶ୍ରୀ ଗଣେଶଙ୍କର ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବା ସହିତ ନୋଟ୍ସ ମଧ୍ୟ ଦିଆଯିବ। ଏହା ସହିତ +2 ସାଇନ୍ସର ଏବଂ +2 ଆର୍ଟ୍ସର ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟକୁ ପଢ଼ାଯିବା ସହିତ ଡିସ୍କସନ୍ କରାଯିବ ସବୁତକ ପ୍ରଶ୍ନ ଉତ୍ତର ଏବଂ ଆପଣମାନଙ୍କୁ PDF ଆକାରରେ ଆନ୍ସର୍ସ ମଧ୍ୟ ଦିଆଯିବ। ଆପଣଙ୍କ ଭଲ ପାଇବା ମାତ୍ର 5 ଦିନ ମଧ୍ୟରେ ଆମକୁ ସାଇ ଗୁରୁକୁଳ ଚ୍ୟାନେଲରେ 1500 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛି। ତ ନିହାତି ଭାବରେ ସେଇ ଭଲ ପାଇବା ଦେଇକି ଆଗକୁ ଆମକୁ ନିଅନ୍ତୁ। ଦେନ୍ କେମିତି ଯାଇପାରିବେ ଆପଣମାନେ ଆମ ଚ୍ୟାନେଲ ପର୍ଯ୍ୟନ୍ତ? ସର୍ବପ୍ରଥମେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି। ଯେଉଁ ଭିଡ଼ିଓ ରହୁଛି, ତାର ଯେଉଁ କଣ୍ଟେଣ୍ଟ ରହୁଛି, କଣ୍ଟେଣ୍ଟର ନେମ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ଡେସ୍କ୍ରିପସନ୍ ଓପନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଗୋଟେ ଲିଙ୍କ୍ ଆସୁଛି। ସେଇ ଲିଙ୍କରେ କ୍ଲିକ୍ କରିପାରିବେ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଚ୍ୟାନେଲକୁ ନେଇଯିବ। ଏଗେନ୍ ଆଉ କେଉଁ ପ୍ରୋସେସ୍ ଅଛି? ଆପଣମାନେ ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯାଇପାରିବେ। ହୋମ୍ ପେଜ୍କୁ ଗଲା ପରେ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟ ବଟନ୍ ଦେଖେଇବ, କମ୍ୟୁନିଟି ବଟନ୍ ଦେଖେଇବ, ଗୋଟେ ଚ୍ୟାନେଲ୍ସ ବଟନ୍ ଦେଖେଇବ। ତ ଚ୍ୟାନେଲ୍ସ ବଟନ୍କୁ ଯାଇକି ମଧ୍ୟ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ନିହାତି ଭାବରେ ଏଇଭଳି ପ୍ରୋସେସ୍କୁ ଆପଣେଇ ପାରିବେ। ଦେନ୍ ଅଦର ପ୍ରୋସେସ୍ କ'ଣ ଅଛି? ଆପଣମାନେ ସାଇ ଗୁରୁକୁଳ ଚ୍ୟାନେଲକୁ ସର୍ଚ୍ଚ ମଧ୍ୟ କରିପାରିବେ। ତ ଯିବା ଆମେ ଟୋଟାଲ୍ ଭିଡ଼ିଓକୁ ଦେଖିବା ଶେଷ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସେସ୍ ଅଛି। ଷ୍ଟୁଡେଣ୍ଟ, ଯେହେତୁ ସିବିଏସ୍ଇ ବୋର୍ଡ଼ ନବମ ଶ୍ରେଣୀକୁ ଦଶମ ଶ୍ରେଣୀକୁ ବେସ୍ କରିକି ଆପଣଙ୍କର ମାର୍କ ଦେବାକୁ ଯାଉଛି, ତ ସେଇଭଳି ଭାବରେ ଆମର ବିଏସ୍ଇ ବୋର୍ଡ଼ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ଗୁରୁତ୍ୱ ଦେବାକୁ ଷ୍ଟାର୍ଟ କରିଛି। କିନ୍ତୁ ଏହାକୁ ଆମର ଅଭିଭାବକମାନେ, ଆମ ଶିକ୍ଷକ ସଂଘମାନେ, ଯେତେ ଆମ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବିରୋଧ କରିଛନ୍ତି। କାହିଁକି ନା ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟ ନବମ ଶ୍ରେଣୀରେ ଯେଉଁ ମେହନତ କରିଥାଏ, ଦଶମ ଶ୍ରେଣୀରେ ତାଠୁ ବେଷ୍ଟ ଦେଇଥାଏ, ଆହୁରି ଅଧିକା ମଧ୍ୟ ଦେଇଥାଏ। କିନ୍ତୁ ନବମ ଶ୍ରେଣୀରେ ଯଦି ତାର ଖରାପ ହେଇଛି, ତାକୁ କ'ଣ ପେ ଅପ୍ କରିବାକୁ ପଡ଼ିବ ଦଶମ ଶ୍ରେଣୀରେ? ତାର ଦଣ୍ଡ କ'ଣ ତାକୁ ଦଶମ ଶ୍ରେଣୀରେ ମିଳିବା ଦରକାର? ଯେହେତୁ ଏଇଟା ଷ୍ଟୁଡେଣ୍ଟମାନଙ୍କର ଗୋଟେ ଭାଗ୍ୟ ଏବଂ ଭବିଷ୍ୟତର କଥା, ତ ଆପଣମାନେ ନବମ ଶ୍ରେଣୀକୁ ଗୁରୁତ୍ୱ ଦେବା ଉଚିତ ନୁହଁ। ଓକେ, ତ ଯଦି ଏମିତି କରିବାର ଅଛି, ତାହେଲେ ତାଠୁ ବେଟର୍ ହେବ ପ୍ରବେଶିକା ପରୀକ୍ଷା ନେଇକି ଆପଣମାନଙ୍କର ଆନ୍ସର୍କୁ ମାନେ ମାର୍କିଂକୁ ଆହୁରି ବେଷ୍ଟ ଷ୍ଟ୍ରଙ୍ଗ କରାଯାଉ, କିନ୍ତୁ ନବମ ଶ୍ରେଣୀ ପରୀକ୍ଷାର ମାର୍କକୁ କାଲକୁଲେଟ୍ କରା ନଯିବା ଦରକାର। ଯଦି ପ୍ରଧାନ ଶିକ୍ଷକ ଅଛନ୍ତି, ତେବେ ସେ ଆନ୍ସର୍ ଦେବେ। ଯଦି ଅନୁପସ୍ଥିତ ଅଛନ୍ତି, ତାହେଲେ ତାଙ୍କ ସମୟରେ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏହିସବୁ ଗୁରୁ ଦାୟିତ୍ୱ ବହନ କରିବେ। ଖୁବ୍ ଶୀଘ୍ର ଆପଣମାନଙ୍କର ନିର୍ଦ୍ଧାରିତ କ'ଣ ଜାରି ହେବ ମାର୍ଗଦର୍ଶିକା, ମାନେ କେଉଁ ଡେଟ୍ରେ କ'ଣ କ'ଣ ହେବ ସେସବୁ ଦିଆଯିବ ଏବଂ ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ସରିବ ବୋଲି କହିଛନ୍ତି କ'ଣ ବୋର୍ଡ଼ କର୍ତ୍ତୃପକ୍ଷ। ତ ଶିକ୍ଷା ସଂଘ ଏବଂ ଆପଣମାନଙ୍କର ଯେଉଁ ଓଷ୍ଟା ରହୁଛି, ସିଏ ମଧ୍ୟ ଏହାକୁ ବିରୋଧ କରିଛି କି ନବମ ଶ୍ରେଣୀର ମାର୍କକୁ ନ ଦିଆଯାଉ। ଯେହେତୁ ଦଶମ ଶ୍ରେଣୀରେ ଯେଉଁ ଚାରୋଟି ପରୀକ୍ଷା ଏବଂ ଗୋଟେ କ'ଣ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ମାନେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେଇଥିଲା, ସେଇ ସବୁରେ କୋଶ୍ଚିନ୍ ଆପଣଙ୍କୁ ଉପଲବ୍ଧ ହେଇଥିଲା ଏବଂ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଶୃଙ୍ଖଳିତ ଭାବେ ହେଇଥିଲା। କୋଶ୍ଚିନ୍ ମିଳିନଥିଲେ ମଧ୍ୟ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ରେ କ'ଣ ହେଇଥିଲା ନା ସବୁ ସ୍କୁଲ ଅଜ୍ଞ ନଥିଲେ। ସବୁ ସ୍କୁଲରେ ଯଦି ଅଜ୍ଞ ବି ଥିଲେ, ମାନେ ପରୀକ୍ଷା କରିଛନ୍ତି, ତାହେଲେ ଷ୍ଟୁଡେଣ୍ଟ ମାନେ ମଧ୍ୟ 30 ଟୁ 40% ଦେଇନାହାନ୍ତି। ତ କେଉଁଠି ନା କେଉଁଠି ଗୋଟେ ଖାପଚା ରହିଯାଉଛି। ଯଦି ପ୍ରାକ୍ଟିସ୍ ଟେଷ୍ଟ କଥା ଉଠାଇବା, ସେସବୁର ପ୍ରଶ୍ନ ମଧ୍ୟ ଆପଣଙ୍କୁ ମିଳିସାରିଥିଲା। ୟୁଟ୍ୟୁବରେ ଏସବୁର ଆନ୍ସର୍ ମଧ୍ୟ ମିଳିସାରିଥିଲା। ଦେଖନ୍ତୁ, ଏଠି ଲେଖାଯାଇଛି, ୟୁଟ୍ୟୁବରେ ସମସ୍ତ ପ୍ରଶ୍ନର ଆନ୍ସର୍ ମଧ୍ୟ ମିଳିଯାଇଛି। ତ ଏହି ସବୁକୁ ନେଇକି ଦଶମ ଶ୍ରେଣୀ ପାଇଁ ବୋର୍ଡ଼ ଗୋଟେ ବହୁତ ବଡ଼ ଚିନ୍ତାରେ ହେଇଛି। ତ ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଆପଣମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ଦିଆଯିବା ଦରକାର ନା ପ୍ରି ବୋର୍ଡ଼ ଅନୁସାରେ ମାର୍କ ଦିଆଯିବା ଦରକାର, ନା ଆପଣମାନଙ୍କର ସମସ୍ତ ପରୀକ୍ଷାର ମାନେ ନବମ ଦଶମ ଶ୍ରେଣୀର ପରୀକ୍ଷାକୁ ନେଇକି ଆଭରେଜ୍ ଅନୁସାରେ ମାର୍କ ଦିଆଯିବା ଦରକାର, ନା ଆଉ ଗୋଟେ ଥର ଆପଣମାନଙ୍କର ପ୍ରବେଶିକା ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନେଇକି ଏକ୍ଜାମ୍ ଦେବା ଦରକାର ଏବଂ ମାର୍କିଂ କରିଦିଆଯିବା ଦରକାର? ସେ ସବୁ ମତାମତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। କାହିଁକି ନା ଏହି ସମୟରେ ଆପଣଙ୍କ ମତାମତ ହିଁ ହେବ ସାରା ଓଡ଼ିଶାର ମତାମତ। ଏହି ସମୟରେ ଆପଣଙ୍କ ମତାମତ ହିଁ ନିର୍ଣ୍ଣୟ କରିବ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ତ ନିହାତି ଭାବରେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟ ସାଙ୍ଗ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯିବା ପୂର୍ବରୁ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ ରଖିବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.